ଜାଣିଛୁ, ମୋନିକା ରାୟ ଗୋଟେ ଚାଲ କରି ମତେ ଡକେଇଥିଲା।
ତତେ କାହିଁକି? ସେଇଟା ଗୋଟେ ବାଜେ ସ୍ତ୍ରୀ ଲୋକଟା, ଏଯାଏଁ ତ ମନ ଶାନ୍ତି ହେଲାନି। ଦିଦି, ଜାଣିଛୁ ନା, ଆଜି ଆମ ଘରେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଥିଲା। ହେଲେ କେମିତି କ'ଣ ହେଲା କିଛି ବୁଝା ପଡ଼ୁନି, କିନ୍ତୁ ବାପା ଭୁଲ ମେଡ଼ିସିନ ଖାଇବାରୁ ସେ ସିରିୟସ୍ ହେଇଯାଇଥିଲେ। ଆମେ ଡକ୍ଟରଙ୍କ ପାଖକୁ ନେଇକି ଗଲୁ। ଟେଷ୍ଟ ପରେ ଡକ୍ଟର କହିଲେ ଏଇଟା ଭୁଲ ମେଡ଼ିସିନର ରିଆକ୍ସନ୍। ସିଏ ବାପାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଲେ, ତାପରେ ଯାଇ ବାପା ଟିକେ ନର୍ମାଲ ହେଲେ। ହେଲେ ଡକ୍ଟର କହିଛନ୍ତି ବାପା ଯେମିତି କିଛି ବି ମେଣ୍ଟାଲ ପ୍ରେସର ନ ନିଅନ୍ତି।
ବାବା ଭୁଲ ମେଡିସିନ ଖାଇଲେ କେମିତି?
ସେଇଟା ତ ଆମେ ବି କେହି ବୁଝିପାରୁନୁ। ମୁଁ ତ ବାପାଙ୍କୁ ଠିକ୍ ମେଡ଼ିସିନ ଦେଇଥିଲି।
କିନ୍ତୁ ଏବେ ନୂଆ ପ୍ରୋଜେକ୍ଟ ବାବଦରେ ତ ବାବାଙ୍କୁ ଜଣେଇବାକୁ ପଡ଼ିବ।
କ'ଣ ଜଣେଇବୁ?
ଆମେ ଏ ପ୍ରୋଜେକ୍ଟରୁ ଓହରି ଯିବା ଠିକ୍ ହବ।
କାହିଁକି? ସେ ମୋନିକା ଭୟରେ?
ସେ ବାବାଙ୍କ ଉପରେ ଆଟାକ୍ କରିବ ବୋଲି ଧମକ ଦେଇଛି।
ଡର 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 ଡର, ପୁଣି ଡରିଲ ପୂର୍ଣ୍ଣିମା? ଏ ପ୍ରୋଜେକ୍ଟଟା ନା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। କିଛି ବୁଝିପାରୁଛ ତମେ?
ନା, ମୋ ପାଇଁ ମୋ ବାବାଙ୍କ ଜୀବନର ମୂଲ୍ୟ ସବୁଠୁ ଅଧିକା। ଶୁଣ ରିୟା, ତୁ ମୋ ସାଙ୍ଗରେ ଚାଲ, ବାବାଙ୍କୁ କହିବୁ ଆମେ ଏ ପ୍ରୋଜେକ୍ଟ କରିବାନି। ହଁ, ତୁ ଚାଲ, ମୋ ସହିତ ଚାଲ, ଆ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।